କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରପାଳ। ଡାକିଲେ ଓ କରନ୍ତି ମା। ବିଶ୍ୱାସ ଓ ଲୋକକଥା ଅନୁଯାୟୀ ଆଜକୁ 200 ବର୍ଷ ପୂର୍ବରୁ ମା କ୍ଷେତ୍ରପାଳ ଦେବୀଙ୍କୁ ଶାନ୍ତ କରିବା ପାଇଁ ମଣ୍ଡାପିଠା ଦେଇ ଆସୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ମାଙ୍କ ନିକଟରେ ମଣ୍ଡାପିଠା ଭୋଗ କଲେ ମା ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଦୂର କରିଥାନ୍ତି। ମାନସିକ ପୂରଣ ଠାରୁ ପୌରାଣିକ ଲୋକକଥା ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ ଏହି ସ୍ଥାନକୁ।
ମାଙ୍କର ସ୍ୱପ୍ନାଘାତରେ ମଣ୍ଡାପିଠା ହେଉଛି। କେବେ ବି ସ୍ୱପ୍ନାଘାତ କରିଥିଲେ ବି ଆମେ ଜାଣିନୁ। ବାପା ଅଜା, ତାଙ୍କ ବାପା ଅଜା ବି କୁହନ୍ତି, ଆମେ ଶୁଣିଛୁ। ଏ ବର୍ଷ ବୋଧେ ହାରି 300 ଖଣ୍ଡ ବର୍ଷ ତଳେ ଏ ସ୍ୱପ୍ନାଘାତ ହେଇଥିଲା, ହଇଜା ଲାଗିଥିଲା ଗାଁରେ। ସେ ସ୍ୱପ୍ନାଘାତ କରିଥିଲେ ଯେ ମୋ ପାଖରେ ପିଠା ପଣା ଭୋଗ କରଲେ ହଇଜାରୁ ମୁକ୍ତି ପାଇଥିଲେ। ସେଇ ପରମ୍ପରା ଆମର ଚାଲି ଆସିଛି। ଆଉ
କିମ୍ବଦନ୍ତୀ ରହିଛି, ପ୍ରାୟ 200 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ତଥା ଆଖପାଖ ଅଞ୍ଚଳରେ ମହାମାରୀ ବ୍ୟାପୀ ଅନେକ ଲୋକଙ୍କ ଜୀବନହାନି ହୋଇଥିଲା। କିଏ ନିଜର ପୁଅକୁ ହରାଇଥିଲା ତ ଆଉ କିଏ ନିଜ ସ୍ୱାମୀକୁ ଓ ଆଉ କିଏ ନିଜ ବାପାଙ୍କୁ ହରାଇଥିଲେ। ଏହାପରେ ସମସ୍ତେ କନ୍ତିଆର ଅଧିଷ୍ଠାତ୍ରୀ ଦେବୀ ମା କ୍ଷେତ୍ରପାଳଙ୍କ ନିକଟରେ ପୂଜକଙ୍କ ସମେତ ଭକ୍ତମାନେ ଅଧିଆ ପଡ଼ିବାରୁ ମା ସ୍ୱପ୍ନାଦେଶ ହୋଇ 1000 ମୁଣ୍ଡ ନେବେ ବୋଲି କହିଥିଲେ। ତେବେ ମାଙ୍କୁ ଶାନ୍ତ କରାଇ 1000 ମୁଣ୍ଡ ବଦଳରେ 1000 ମଣ୍ଡା ଦେବାକୁ କହି ଶାନ୍ତ କରାଇଥିଲେ ଶ୍ରଦ୍ଧାଳୁ।
ଆମ ଶାଶୁ ହରିଆ କରିଥିଲେ ଆଉ ଆମେ କରୁଛୁ। ସକାଳୁ ଚୁନା ଫୁନା କୁଟି ଧୁଆ ଧୁଇ କରି ଆଉ ନଡ଼ିଆ ଫଡ଼ିଆ ସବୁ ଗୁଡ଼ା ମାନସିକରେ କରୁ, ଆଉ କରିକି ସଞ୍ଜ ବେଳକୁ ନାଗି ହୁଏ ଏଠି। ଆଉ ମାନସିକ ଯିଏ ଯେଉଁ କରୁଛନ୍ତି ସେମାନଙ୍କର ପୂରଣ ହେଉଛି।
ଲୋକଶ୍ରୁତି ଅନୁସାରେ ସେହି ଦିନଠାରୁ ଏହି ମଣ୍ଡା ପିଠା ପରମ୍ପରା ଚାଲି ଆସୁଛି। ପ୍ରତ୍ୟେକ ବର୍ଷ ମାଘ ମାସ ପଞ୍ଚମୀର 7 ଦିନ ମଧ୍ୟରେ ପଡୁଥିବା ଗୁରୁବାରରେ ମା କ୍ଷେତ୍ରପାଳଙ୍କ ଉଦ୍ଦେଶ୍ୟରେ ଗାଁର ପ୍ରତ୍ୟେକ ପରିବାରର ମହିଳାମାନେ ଧାଇଁ ଆସି ମଣ୍ଡାପିଠା ତିଆରିରେ କାହିଁ କେତେ ସକାଳୁ ଲାଗି ପଡ଼ିଥାନ୍ତି। କନ୍ତିଆ ଗାଁ ତଥା ଏହାର ଆଖପାଖ ଅଞ୍ଚଳର ମହିଳାମାନେ ପୂର୍ବଦିନ ଅରୁଆ ଚାଉଳକୁ ଢିଙ୍କି କିମ୍ବା ହେମଦସ୍ତାରେ କୁଟି ମଣ୍ଡା ପିଠା ପାଇଁ ଚାଉଳ ଚୁନା ପ୍ରସ୍ତୁତ କରିଥାନ୍ତି। ମା କ୍ଷେତ୍ରପାଳଙ୍କ ପୀଠରେ ପହଞ୍ଚିବା ପରେ ନୂଆ ମାଟି ହାଣ୍ଡିରେ ସିନ୍ଦୁର, ଫୁଲହାର ଇତ୍ୟାଦି ଲାଗି କରି ଚୁନା ଆଣି ଜନ୍ତନ୍ତି। ଏହାପରେ ନଡ଼ିଆ, ଛେନା, ଆଳୁ, ମଟର ବିଭିନ୍ନ ପୁର କରି ମଣ୍ଡା ପିଠା ପ୍ରସ୍ତୁତ କରିଥାନ୍ତି।
କ୍ଷେତ୍ରପାଳିନୀ ଠାକୁରାଣୀ ଅଛନ୍ତି ଏଠି। ପ୍ରତିବର୍ଷ ଗୁରୁବାରରେ ଏଠି ପିଠା ହୁଏ। ସମସ୍ତଙ୍କର ମାନସିକ ଯାହା କରନ୍ତି ସବୁ ପୂରଣ ହୁଏ। ସେଥିପାଇଁ ସମସ୍ତେ କରନ୍ତି ଆସିକି ଏଠି ଆଉ ପିଠା। ଆଉ ଏ ମାଘ ମାସ ଶ୍ରୀପଞ୍ଚମୀ ଆଉ ପରେ ଯେଉଁ ଗୁରୁବାରଟା ପଡ଼େ ସେଇ ଗୁରୁବାର। ଆଉ ପୂର୍ବ କାଳରୁ ହେଇ ଆସୁଅଛି, ଆମେ ତ ଦେଖୁଛୁ ହେଉଛି ପୂର୍ବ କାଳରୁ ଆଉ ପୁରୁଣା କାଳରୁ। ଆଉ
ପ୍ରସ୍ତୁତି ଶେଷ ହେବା ପରେ ମା କ୍ଷେତ୍ରପାଳଙ୍କ ପାଖରେ ଲାଗି କରାଯାଇ ଏହି ହାଣ୍ଡି ସହ ପିଠାକୁ ନେଇ ଦୂରରେ ବିସର୍ଜନ ହୋଇଥାଏ। ନିସନ୍ତାନ ମାନସିକ କଲେ ସନ୍ତାନ ପ୍ରାପ୍ତି, ଦୁରାରୋଗ୍ୟର ବୃଦ୍ଧି ପାଇଁ ମାନସିକ ସହ ପୁଅ ବା ଝିଅର ଚାକିରି ପାଇଁ ଏହି ଠାକୁରାଣୀ ଓଷା କରିଥାନ୍ତି। କନ୍ତିଆ ଗ୍ରାମର କିଛି ଦୂରରୁ ଇନ୍ଦୁପୁରରେ ମାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଏହିପରି ମଣ୍ଡା ପିଠା ତିଆରି କରି ମାଙ୍କୁ ଅର୍ପଣ କରାଯାଉଥିବା ବେଳେ ଏହାକୁ ଡାକ ମଣ୍ଡା କୁହାଯାଏ। କନ୍ତିଆରେ ଏହି ଓଷାକୁ ଠାକୁରାଣୀ ଓଷା ବୋଲି କୁହାଯାଏ, ଯାହାକି ଓଡ଼ିଆ ପରମ୍ପରା ଓ ବିଶ୍ୱାସକୁ ଆହୁରି ଉଜ୍ଜୀବିତ କରିଥାଏ।
ଆମେ ଭୋରୁ ଉଠି ଗାଧୋଇ ପାଧେଇ ଚୁନା ଫୁନା ଢିଙ୍କିରେ କୁଟି ଧାନ କୁଟି ଏସବୁ ମାଙ୍କ ମହିମାରେ ଆସିକି ପିଠା କରୁ ଏଠି। ତାଙ୍କର ପୂର୍ବପୁରୁଷ ଗୋଟା ରହିଛି। ଆଉ ହଁ, ଶାଶୁ ବି ଆମ ପୂର୍ବପୁରୁଷ କରୁଥିଲେ ସବୁ ସେମାନେ, ଆମେ ଦେଖିକି କରୁଛୁ ଆଉ ଠାକୁରଙ୍କ ମହିମାରୁ। ଆଉ ପୁର ହେଇଛି, ବିରି ପୁର ହେଇଛି, ଆଳୁ ପୁର ହେଇଛି, ଛେନା ନଡ଼ିଆ ପୁର ହେଇଛି। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।